ଗୁଜରାଟରେ ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ରାଜ୍ୟରେ ଚାଲିଛି 1200ଟି ଟିକାକରଣ କେନ୍ଦ୍ର। ଯୁବବର୍ଗଙ୍କୁ ଟିକା ନେବା ସପକ୍ଷରେ ଉତ୍ସାହିତ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ସମସ୍ତେ ଟିକା ନେଇ ନିଜେ ସୁରକ୍ଷିତ ରହିବା ସହିତ କରୋନା ମହାମାରୀକୁ ହରାଇବା ପାଇଁ ଆହ୍ୱାନ ଦିଆଯାଇଛି।
ଟିକାକରଣ ନେଇ ଯୁବପିଢ଼ି ମଧ୍ୟରେ ଉତ୍ସାହ। ଟିକା କେନ୍ଦ୍ରଗୁଡ଼ିକରେ ଯୁବପିଢ଼ିଙ୍କ ଭିଡ଼। ଗୁଜରାଟରେ 1200 କେନ୍ଦ୍ରରେ ଟିକାକରଣ। ଭ୍ୟାକ୍ସିନ୍ ଲଗାନ୍ତୁ, ସୁରକ୍ଷିତ ରୁହନ୍ତୁ। କୋଭିଡ ଟିକାକୁ ନେଇ ଲୋକଙ୍କ ମଧ୍ୟରେ ଭ୍ରମ ସୃଷ୍ଟି କରାଯାଉଥିବା ବେଳେ ଟିକାକରଣ ସମ୍ପର୍କିତ ଏକ ଖୁସି ଖବର ନଜରକୁ ଆସିଛି। ଏ ଚିତ୍ର ହେଉଛି ଗୁଜରାଟ ଅହମ୍ମଦାବାଦ ଅନ୍ତର୍ଗତ ଏକ ଗାଁରେ ଚାଲିଥିବା ଟିକାକରଣ କେନ୍ଦ୍ରର। ଏଠାରେ ଟିକା ନେବା ପାଇଁ କେନ୍ଦ୍ରରେ ଯୁବକ ଯୁବତୀମାନଙ୍କର ଭିଡ଼ ଲାଗିଛି।
हम लोगों के शुरू हुई है 18 से 44 की और ये प्रथम डोज है बोलुंद्रा के पीएचसी में और बहुत अच्छा है, क्योंकि यहाँ पे सोशल डिस्टेंस है, 2 मीटर के अंतर में सब लोग खड़े हुए हैं और ये जो है प्रथम डोज वो सबके लिए नॉर्मल है, कोई घबराने की बात नहीं है और युवान सब आए हुए हैं।
ଏଠାରେ କେହି ଟିକା ନେଉଛନ୍ତି ତ ଆଉ କେହି ଲମ୍ବା ଧାଡ଼ିରେ ଛିଡ଼ା ହୋଇ ନିଜ ନମ୍ବରକୁ ଅପେକ୍ଷା କରିଛନ୍ତି। କେବଳ ସେତିକି ନୁହେଁ, କିଛି ଲୋକ ଅନଲାଇନରେ ଟିକା ପାଇଁ ପଞ୍ଜୀକରଣ କରୁଛନ୍ତି, କାରଣ ଏହାଦ୍ୱାରା ଟିକାକରଣ ଶୀଘ୍ର ଏବଂ ସହଜରେ ହୋଇଯିବ।
तमाम जिलाओं में आज से चालू है, 20-20 सेंटरों पर खुला है, तो वो रसी लेने के लिए तमाम लोग वहाँ पे जाएंगे तो रसी लेंगे तो अच्छे रहेंगे और सुरक्षित भी रहेंगे।
ଯୁବପିଢ଼ିଙ୍କ ଉତ୍ସାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ରାଜ୍ୟରେ କରୋନା ଉପରେ ଲଗାମ ଲଗାଇବା ପାଇଁ ଅଭିନବ ଉପାୟ କରିଛନ୍ତି। ରାଜ୍ୟର ସବୁ ଜିଲ୍ଲାରେ 18ରୁ 44 ବର୍ଷ ବୟସ୍କ ନାଗରିକଙ୍କ ଟିକାକରଣ ପାଇଁ 1200 ଟିକା କେନ୍ଦ୍ର ଖୋଲିଛନ୍ତି।
યુવાનોમાં
ଟିକାକରଣ ପାଇଁ ଯୁବବର୍ଗ ଉତ୍ସାହିତ ଅଛନ୍ତି। ଏହାକୁ ଧ୍ୟାନରେ ରଖି ସବୁ ଜିଲ୍ଲାରେ ଟିକାକରଣ କରାଯାଉଛି। 1200 କେନ୍ଦ୍ରରେ ପାଖାପାଖି 2 ଲକ୍ଷ ଲୋକଙ୍କୁ ଟିକା ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି।
1200 કેન્દ્રો ઉપર
କରୋନାର ଦ୍ୱିତୀୟ ଲହର ଏହା ସ୍ପଷ୍ଟ କରିଦେଇଛି ଯେ ଯିଏ ଟିକା ନେବ ସେ ହିଁ ସୁରକ୍ଷିତ ରହିବେ, କାରଣ ଟିକାକରଣ ହେଉଛି ଏକମାତ୍ର ସଞ୍ଜୀବନୀ। ତେଣୁ ଯେତେବେଳେ ସୁଯୋଗ ମିଳୁଛି କିମ୍ବା ନମ୍ବର ଆସୁଛି, ନିଶ୍ଚିତ ଭାବରେ ଟିକା ନିଅନ୍ତୁ। ନିଜେ ସୁରକ୍ଷିତ ରହିବା ସହିତ କରୋନା ମହାମାରୀକୁ ହରାଇବାରେ ସହାୟତା କରନ୍ତୁ। Bureau report, news 18 Odia.